ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 9 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 35, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 77 ହେଲେ ବଡ଼ ସଂଖ୍ୟାଟି କେତେ? ପିଲେ, ଏଠାରେ ଦୁଇଟି ଦୁଇଟି କରି ଦୁଇଥର ସଂଖ୍ୟାମାନଙ୍କର ଗୁଣଫଳ ଆମକୁ ଦର୍ଶାଇଛି। ଅର୍ଥାତ୍ ପ୍ରଥମ ଦ୍ୱିତୀୟକୁ ଗୁଣିଛି 35 ଅଛି, ଦ୍ୱିତୀୟ ଓ ତୃତୀୟକୁ ଗୁଣିଛି 77 ପାଇଛି। ଦେଖ ପିଲେ, ଉଭୟ ଗୁଣନରେ ଦ୍ୱିତୀୟ ସଂଖ୍ୟା ବ୍ୟବହୃତ ହୋଇଛି। ତାହେଲେ ଦ୍ୱିତୀୟ ସଂଖ୍ୟାଟିକୁ ଆମେ ଉଭୟର ଗସାଗୁ ହିସାବରେ ନେଇଯିବା। ଦ୍ୱିତୀୟ ସଂଖ୍ୟା ହେବ 35 ଓ 77ର ଗସାଗୁ 7। ଦ୍ୱିତୀୟ ସଂଖ୍ୟା ଯଦି 7 ହୁଏ, ପ୍ରଥମ ସଂଖ୍ୟା ହେବ 35 ହରଣ 7 ସମାନ 5। ତୃତୀୟ ସଂଖ୍ୟା ହେବ 77 ହରଣ 7 ସମାନ 11। ଆମେ ଦ୍ୱିତୀୟ ସଂଖ୍ୟା ପାଇଲେ, ପ୍ରଥମ ସଂଖ୍ୟା ପାଇଲେ, ତୃତୀୟ ସଂଖ୍ୟା ମଧ୍ୟ ପାଇଗଲେ। 5, 7, 11 ସଂଖ୍ୟା ତିନୋଟି ଏଇଭଳି ଅଛି। ଆମକୁ ବଡ଼ ସଂଖ୍ୟାଟି କେତେ ପଚାରିଥିଲା। ସେମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 11। ଉତ୍ତର 11 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ ଶତକଡ଼ା 25 ନିରକ୍ଷର, ସାକ୍ଷର ସଂଖ୍ୟା କେତେ? ପିଲେ, ମୋଟ ଲୋକ ସଂଖ୍ୟାରୁ ଆମେ ଯଦି ନିରକ୍ଷର ସଂଖ୍ୟାକୁ ବିୟୋଗ କରିବା, ସାକ୍ଷର ସଂଖ୍ୟା ପାଇବା। ପ୍ରଥମେ ନିରକ୍ଷର ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ଅତି ସହଜରେ। ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ ନିରକ୍ଷର ହେଉଛନ୍ତି ଶତକଡ଼ା 25। ତାହେଲେ 400ର ଶତକଡ଼ା 25, ଶତକଡ଼ା 25 ଅର୍ଥାତ୍ 4 ଭାଗରୁ 1 ଭାଗ। 400ର 4 ଭାଗରୁ 1 ଭାଗ ହେଉଛି 100। ତାହେଲେ ନିରକ୍ଷର ହେଉଛନ୍ତି 400ର ଶତକଡ଼ା 25 ସମାନ 100 ଜଣ। ଅବଶିଷ୍ଟ ସାକ୍ଷର, ତାହେଲେ 400ରୁ 100 ବିୟୋଗ କଲେ 300 ଜଣ ଆମେ ସାକ୍ଷର ପାଇବା। ତାହେଲେ ସାକ୍ଷର ସଂଖ୍ୟା 300 ହେବ। ଉତ୍ତର 300 ଜଣ। ପରବର୍ତ୍ତୀ ପ୍ରଶ୍ନ, ଆୟତାକାର ଜମିର ଦୈର୍ଘ୍ୟ 3 ଜରିବ ଓ ପ୍ରସ୍ଥ 2 ଜରିବ ହେଲେ ଜମିର ପରିମାଣ କେତେ ଗୁଣ୍ଠ? ହେଲେ ଜମି ମାପ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଜରିବ କହିଲେ ଅମିନ ବ୍ୟବହାର କରୁଥିବା ଯେଉଁ କଡ଼ି, ସେ କଡ଼ିଟିକୁ ସମ୍ପୂର୍ଣ୍ଣ ଲମ୍ବେଇ ଦେଲେ ତାକୁ ଏକ ଜରିବ ବିଶିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ସେ କଡ଼ି ଅଟେ, ଯାହାର ମାପ ଆମେ ଆଗରୁ ଜାଣିଥିଲେ। ଏକ ଜରିବ ହେଉଛି 100 କଡ଼ି, ଗୋଟେ କଡ଼ି ହେଉଛି 8 ଇଞ୍ଚ, 100 କଡ଼ି ହେବ 800 ଇଞ୍ଚ। ଏ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ। ଏଠାରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଦୈର୍ଘ୍ୟ ହେଉଛି 3 ଜରିବ, ପ୍ରସ୍ଥ ହେଉଛି 2 ଜରିବ। ତାହେଲେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 3 ଜରିବ ଗୁଣନ 2 ଜରିବ ସମାନ 6 ବର୍ଗ ଜରିବ। ଆମକୁ ଗୁଣ୍ଠରେ ଉତ୍ତର ମାଗିଛି, ତେଣୁ ଏକ ବର୍ଗ ଜରିବ ହେଉଛି 2.5 ଗୁଣ୍ଠ। 2.5 କହିଲେ 2.1 ବିଭକ୍ତ 2। ତାହେଲେ ଆମର କ୍ଷେତ୍ରଫଳ ହେଲା 6 ବର୍ଗ ଜରିବ। 6 ବର୍ଗ ଜରିବ ହେବ 6 ବର୍ଗ ଜରିବ 6 ଗୁଣନ 2.5, 6ର 2.5 ଗୁଣ ହେବ 15। 6 ଦୁଣେ 12, 6ର ଅଧା 3, 12 3 15। ତାହେଲେ 15 ଗୁଣ୍ଠ। ଉତ୍ତର 15 ଗୁଣ୍ଠ ହେବ। ପରବର୍ତ୍ତୀ ପ୍ରଶ୍ନ, 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା ଅଟେ, ତାହାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ବର୍ତ୍ତମାନ ପ୍ରଶ୍ନ ପିଲେ, 200ରୁ ସାନ, 200ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ତୁମେ ତ ବର୍ଗ ବୋଧେ ମନେ ରଖିଛ 30 ପର୍ଯ୍ୟନ୍ତ। 14ର ବର୍ଗ ହେଉଛି 196। 196 200ର ପୂର୍ବବର୍ତ୍ତୀ ସଂଖ୍ୟା, ଯାହା ପୂର୍ଣ୍ଣବର୍ଗ ଅଟେ। ତାହେଲେ ବର୍ତ୍ତମାନ ପ୍ରଶ୍ନ, 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ 196 ହେବ? 200 ଫେରଣ 196 ସମାନ 4। ଉତ୍ତର 4 ହେବ। 200ରୁ 4 ବିୟୋଗ କଲେ ଆମେ 196 ପାଇବା, ଯାହା ହେଉଛି 14ର ବର୍ଗ। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପିଲେ, 200ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ହଁ, 15ର ବର୍ଗ 225। ତେଣୁ ଏଠାରେ ଉତ୍ତର 14ର ବର୍ଗ 196, 200ରୁ 196 ଗଲେ 4 ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 300 ଓ ସେମାନଙ୍କର ଭାଗଫଳ 3 ବିଭକ୍ତ 4 ହେଲେ ସାନ ସଂଖ୍ୟାଟି କେତେ? ପିଲେ, ଭାଗଫଳ 3 ବିଭକ୍ତ 4, ସେଇଠାରେ ହିଁ ଗଣିତର ମୂଳ ଅଛି। ଗୋଟେ ସଂଖ୍ୟା 3 ଗୁଣ ବେଳେ ଅନ୍ୟ ସଂଖ୍ୟାଟି 4 ଗୁଣ। ତାହେଲେ ସେମାନଙ୍କର ଗୁଣଫଳ ହେବ 3 ଗୁଣ ଗୁଣନ 4 ଗୁଣ ସମାନ 12 ବର୍ଗ ଗୁଣ। ଆମକୁ ଗୁଣଫଳ ଦିଆଯାଇଛି 300, ତାହେଲେ ପ୍ରଶ୍ନାନୁସାରେ 12 ବର୍ଗ ଗୁଣକୁ 300, ଏକ ବର୍ଗ ଗୁଣକୁ 300 ହରଣ 12 ସମାନ 25। ଏକ ଗୁଣ ହେବ 25ର ବର୍ଗମୂଳ 5। ଆମକୁ ସାନ ସଂଖ୍ୟାଟି ନିର୍ଣ୍ଣୟ କରିବା ଦେଇ ସାନ ସଂଖ୍ୟା ହେଉଛି 3 ଗୁଣ, 3 ଗୁଣକୁ ହେବ 5 ଗୁଣନ 3 ସମାନ 15। ଏହା ଆମର ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 80 ଓ ଅନ୍ତରଫଳ 2, ବଡ଼ ସଂଖ୍ୟା କେତେ ହେବ? ପିଲେ, ଏଇଟା ପ୍ରଥମ ଶ୍ରେଣୀ ପାଠ ଭଳି ମୋତେ ଲାଗୁଛି ଯେ ଗୁଣଫଳ 80, କେଉଁ ଦୁଇଟି ସଂଖ୍ୟା ଗୁଣନ କଲେ 80 ହେବ ଏବଂ ଅନ୍ତରଫଳ 2, ଆମେ ଜାଣିପାରୁଛେ 10 ଅଷ୍ଟା 80 ଏବଂ 10ରୁ 8 ଗଲେ 2। ଯଦି ପିଲେ ନ ଜାଣିପାରିବ ଗୁଣଫଳ ଦେଇଛି ଅନ୍ତରଫଳ ଦେଇଛି, ସେଠାରେ ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରିବ। ଯୋଗଫଳ ନିର୍ଣ୍ଣୟର ସୂତ୍ର ହେଉଛି ଅନ୍ତରଫଳର ବର୍ଗ ମିଶାଣ 4 ଗୁଣନ ଗୁଣଫଳର ବର୍ଗମୂଳ। ଯୋଗଫଳ ପାଇଲା ପରେ ଯୋଗଫଳ ଅନ୍ତରଫଳ ଜାଣିସାରି ତୁମେ ସଂଖ୍ୟା ବାହାର କରିପାରିବ। ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2 ସମାନ ବଡ଼ ସଂଖ୍ୟା, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ସମାନ ସାନ ସଂଖ୍ୟା। ଯେଉଁଠାରେ ନ ଜାଣିପାରିବ, ଏଠାରେ ଆମେ ଜାଣିପାରୁଛେ ଯେ 10 ଆଉ 8 ଯାହାର ଗୁଣଫଳ ହେଉଛି 80 ଓ ଅନ୍ତରଫଳ ହେଉଛି 2। ପଚାରିଛି ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟି 10 ହେବ। ପରବର୍ତ୍ତୀ ପ୍ରଶ୍ନ, ତୁମ ଶିଶୁ ମନ୍ଦିରରେ ଗତ ବର୍ଷ ଛାତ୍ର ସଂଖ୍ୟା ଶତକଡ଼ା 20 ବୃଦ୍ଧି ପାଇଲା, ଚଳିତ ବର୍ଷ ମଧ୍ୟ ଶତକଡ଼ା 20 ବୃଦ୍ଧି ପାଇଲା, 2 ବର୍ଷରେ ଛାତ୍ର ସଂଖ୍ୟା ଶତକଡ଼ା କେତେ ବୃଦ୍ଧି ପାଇଲା? ପିଲେ, 20% ପ୍ରଥମ ବର୍ଷ ବଢ଼ିଥିଲା, ଦ୍ୱିତୀୟ ବର୍ଷ ମଧ୍ୟ ଶତକଡ଼ା 20 ବଢ଼ିଲା, ତାହେଲେ ମୋଟରେ 20 20 40 ଏବଂ 20ର ଶତକଡ଼ା 20, ଅର୍ଥାତ୍ 20ର ଶତକଡ଼ା 20 ହେଉଛି 4, ତାହେଲେ 40 ମିଶାଣ 4 ସମାନ ଶତକଡ଼ା 44 ବୃଦ୍ଧି ହେବ 2 ବର୍ଷରେ। ସୂତ୍ର ମଧ୍ୟ ଆମେ ଜାଣି, ବୃଦ୍ଧି ମିଶାଣ ବୃଦ୍ଧି ମିଶାଣ ବୃଦ୍ଧି ଗୁଣନ ବୃଦ୍ଧି ବିଭକ୍ତ 100। ଏଠାରେ 20 ମିଶାଣ 20 ମିଶାଣ 20 ଗୁଣନ 20 ବିଭକ୍ତ 100, 20 ଗୁଣନ 20 ବିଭକ୍ତ 100 ହେଉଛି 4। 20 ମିଶାଣ 20 ମିଶାଣ 4 ସମାନ 44। ଏହା ହିଁ ଉତ୍ତର ହେବ ଶତକଡ଼ା 44 ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ବାଳକ ଓ ବାଳିକାଙ୍କ ଅନୁପାତ 6:7 ଥିଲା। 13 ଜଣ ନୂତନ ବାଳକ ଆସି ନାମ ଲେଖାଇବାରୁ ବାଳକ ଓ ବାଳିକାଙ୍କ ଅନୁପାତ 7:6 ହେଲା। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ ଥିଲା? ପିଲେ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିଲେ ତୁମେ ଜାଣିପାରିବ ଯେ ବାଳକ ସଂଖ୍ୟା କେବଳ ବଢ଼ିଛି, କାରଣ 13 ଜଣ ନୂତନ ବାଳକ ଆସି ନାମ ଲେଖିତ, ଅର୍ଥାତ୍ ବାଳିକା ସଂଖ୍ୟାର କୌଣସି ବୃଦ୍ଧି ହୋଇନାହିଁ ବା ବାଳିକା ସଂଖ୍ୟାର କୌଣସି ହ୍ରାସ ମଧ୍ୟ ହୋଇନାହିଁ। କିନ୍ତୁ ଅନୁପାତକୁ ଲକ୍ଷ୍ୟ କର, ପ୍ରଥମେ ଥିଲା ବାଳିକାଙ୍କ ଅନୁପାତରେ ଥିଲା 7 ଗୁଣ, ଦ୍ୱିତୀୟ ଅନୁପାତରେ ହେଇଗଲା 6 ଗୁଣ। ତାହେଲେ ଏଇଠାରେ ଯେହେତୁ ପ୍ରଥମେ ବାଳକ ବାଳିକାଙ୍କ ଅନୁପାତ ଥିଲା 6:7 ଏବଂ 13 ଜଣ ବାଳକ ନାମ ଲେଖାଇଲା ପରେ ବାଳକ ବାଳିକାଙ୍କ ଅନୁପାତ ହେଲା 7:6, ବାଳିକା ସଂଖ୍ୟାର କୌଣସି ବୃଦ୍ଧି ବା ହ୍ରାସ ଘଟିନାହିଁ, ମାତ୍ର ଗୁଣରେ ପରିବର୍ତ୍ତନ ହୋଇଛି। ତେଣୁ 7 ଗୁଣ ଥିଲା 6 ଗୁଣ ହୋଇଛି। ତେଣୁ ମନେକର ବାଳିକା ସଂଖ୍ୟା ସମାନ 42, 6 ଓ 7 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବା 6 ଓ 7ର ଲସାଗୁ। ସେଇଟାରୁ ମୁଁ ଗଣିତ ଆରମ୍ଭ କରିବି। ମନେକର ବାଳିକା ସଂଖ୍ୟା ହେଲା 42। ବର୍ତ୍ତମାନ ପରୀକ୍ଷା କରି ଦେଖ, 7 ଗୁଣକୁ 42 ହେଲେ 1 ଗୁଣକୁ ହେବ 6, 6 ଗୁଣକୁ ହେଉଛି 36, ଯାହା ପ୍ରଥମେ ଥିଲା। ବର୍ତ୍ତମାନ 6 ଗୁଣକୁ ହେଉଛି 42, ତାହେଲେ 1 ଗୁଣକୁ ହେଉଛି 7, 7 ଗୁଣକୁ ହେଉଛି 7 ସତା 49। ବାଳକ ସଂଖ୍ୟା ଯଦି 49 ହେଇଗଲା, ତାହେଲେ ବର୍ତ୍ତମାନ ପରୀକ୍ଷା କରି ଦେଖ, 49 ଆଉ 36, 36 ଓ 49 ମଧ୍ୟରେ ପ୍ରଭେଦ ହେଉଛି 13, ଯାହାକି ପ୍ରଶ୍ନ ଦତ୍ତ ଅଛି। 13 ଜଣ ବାଳକ ଆସି ନାମ ଲେଖାଇଲେ, ତାହେଲେ ଆମର ଉତ୍ତର ଠିକ୍ ହେଇଗଲା। ବାଳକ ସଂଖ୍ୟା ଥିଲା 36, ହେଲା 49, ବାଳିକା ସଂଖ୍ୟା 42ରେ ସ୍ଥିର ଅଛି। ପ୍ରଶ୍ନ ପଚାରିଛି ବାଳକ ବାଳିକାଙ୍କ ସଂଖ୍ୟା କେତେ ଥିଲା? ବାଳିକା ସଂଖ୍ୟା ଥିଲା 42 ଓ ବାଳକ ସଂଖ୍ୟା ଥିଲା 36। ଏହା ହିଁ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକ ସମାଧାନ କରୁଥିଲେ। ଆଜି ଏହି କାଳାଂଶରେ ଆମେ 9 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।